ଦର୍ଶକମାନଙ୍କ ପାଇଁ ଆଇପିଏଲ୍ରୁ ଆସିଲା ବଡ଼ ଖୁସି ଖବର। ରୋହିତ୍ ଶର୍ମା ହେବେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ଜି ହଁ ଦୋସ୍ତ, ଆଇପିଏଲ୍ ସିଜନର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଗୁଜରାଟ ଟାଇଟନ୍ସଙ୍କ ବିପକ୍ଷରେ ଖେଳିବାକୁ ଆସିଥିଲା। ସେତେବେଳେ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିର୍ଦ୍ଦେଶ ଦେଇଥିଲେ ଏବଂ ରୋହିତ ଶର୍ମାକୁ ପଡ଼ିଆରେ ଛିଡ଼ା କରାଇଥିଲେ। ତ ଏହା ପଛରେ ଏକ ବଡ଼ ଖୁସି ଖବର ଆସିଛି କି ରୋହିତ୍ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସର ଦ୍ୱିତୀୟ ଥର ପାଇଁ କ୍ୟାପ୍ଟେନ୍ ହେଇପାରନ୍ତି। ତ କ'ଣ ରହିଛି ଏହା ପଛରେ ସତ୍ୟତା, କଥା ହେବା ଏହି ଭିଡ଼ିଓରେ ସାରା ଅପଡେଟ୍। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାର୍ଟ ବଡି କ୍ରିକେଟରେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ରିକେଟ ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
ସାରା ଦେଶରେ ଲୋକସଭା ନିର୍ବାଚନ ସହିତ ଆଜିକାଲି ଆଇପିଏଲ୍ କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି, ଯାହା ଉପରେ କୋଟି କୋଟି ପ୍ରଶଂସକଙ୍କ ନଜର ରହୁଛି। କୁହାଯାଏ ସମୟ ବହୁତ ବଳବାନ, କାରଣ କେତେବେଳେ କ'ଣ କାହା ସହ ଘଟିବ ତାହା କେହି ଜାଣିନାହାନ୍ତି। ରାଜନୀତିରେ ଯେପରି ରାଜନୈତିକ ଟିକେଟ୍ ପାଇବା ଏବଂ କାଟିବା ପର୍ଯ୍ୟାୟ ଚାଲିଛି, ଆଇପିଏଲ୍ ଖେଳାଳିଙ୍କ ସହ ମଧ୍ୟ ସମାନ ଘଟଣା ଘଟୁଛି। ସେଥିପାଇଁ କୁହାଯାଏ ଯେ ଆମ ଜୀବନ ଚକ୍ର କେବେ ଏବଂ କିପରି ବଦଳିଯାଏ ତାହା ମଧ୍ୟ ଆମେ ନିଜେ ଜାଣିପାରୁନାହୁଁ। ମୁମ୍ବାଇ ଇଣ୍ଡିଆନ୍ସ ଦଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ଆଇପିଏଲ୍ର ସିଜନର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଗୁଜୁରାଟ ଟାଇଟନ୍ ବିପକ୍ଷରେ ଖେଳିବାକୁ ଆସିଥିଲା, ସେତେବେଳେ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ନିର୍ଦ୍ଦେଶ ଦେଇଥିଲେ ଏବଂ ରୋହିତ ଶର୍ମାକୁ ପଡ଼ିଆରେ ଛିଡ଼ା କରାଇଥିଲେ। ପରବର୍ତ୍ତୀ ମ୍ୟାଚ୍ରେ ଯେତେବେଳେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନଙ୍କ ତାଙ୍କୁ ଅତିଷ୍ଠ ଭାବରେ ପରାସ୍ତ କରିଥିଲେ, ସେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ନିରାଶ ହୋଇଥିଲେ। ରୋହିତ ଶର୍ମା ଦଳର ସମ୍ପୂର୍ଣ୍ଣ କମାଣ୍ଡ ନେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ତାଙ୍କ ନିର୍ଦ୍ଦେଶ କରି ଫିଲ୍ଡିଂ କରିବାକୁ ପସନ୍ଦ କରିଥିଲେ। ଏହାକୁ ସମୟର ଦୁର୍ଦ୍ଦଶା କୁହାଯାଏ। ହାଇଦ୍ରାବାଦରୁ ପରାଜୟ ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକତ୍ୱ ଛାଡ଼ିବାକୁ ଯାଉଛନ୍ତି କି ନାହିଁ, ତା ଉପରେ ଆଲୋଚନା ଚାଲିଛି। ଯଦିଓ ଆନୁଷ୍ଠାନିକ ଭାବେ କେହି ଏହା କିଛି କହିନାହାନ୍ତି, ତେବେ ରୋହିତ ଶର୍ମାକୁ ଅଧିନାୟକ କରିବା ପାଇଁ ସୋସିଆଲ ମିଡିଆରେ ଦାବି ରହିଛି। ରାଜୀବ ଗାନ୍ଧୀ ଅନ୍ତରାଷ୍ଟ୍ରୀୟ କ୍ରିକେଟ ଗ୍ରାଉଣ୍ଡରେ ପ୍ରଥମ ବ୍ୟାଟିଂ କରିବାକୁ ଆସୁଥିବା ବେଳେ ସନରାଇଜ ହାଇଦ୍ରାବାଦ ଯାହା କରିଥିଲା, ତାହା କେହି ଆଶା କରିନଥିଲେ। ହାଇଦ୍ରାବାଦ ଏହାର ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ସହାୟତାରେ 277 ରନ୍ ସଂଗ୍ରହ କରିଥିଲା। ଆଇପିଏଲ୍ରେ ଇତିହାସରେ ଏହା ସର୍ବାଧିକ ରନ୍ ଅଟେ। ମୁମ୍ବାଇ ଇଣ୍ଡିଆନ୍ସ ଟାର୍ଗେଟକୁ ଗୋଡ଼ାଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ମ୍ୟାଚକୁ 31 ରନ୍ରେ ହାରି ଯାଇଥିଲା। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସକୁ ନୂତନ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ନିରାଶ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସର ଏପର୍ଯ୍ୟନ୍ତ ଖେଳାଯାଇଥିବା ଉଭୟ ମ୍ୟାଚ୍ ଜିତି ନାହିଁ। ଏହି କାରଣରୁ ଦଳର ପ୍ରଦର୍ଶନ ବହୁତ ଖରାପ ଦେଖାଯାଉଛି। ପ୍ରଶଂସକ ମଧ୍ୟ ବହୁତ ନିରାଶ ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିଷ୍ପତ୍ତି କାହାକୁ ପ୍ରଭାବିତ କରିବାରେ ସକ୍ଷମ ନୁହନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦ୍ୱାରା ଦିଆଯାଇଥିବା ନିଷ୍ପତ୍ତି ବିପରୀତ କାର୍ଯ୍ୟ କରୁଥିବା ଜଣାପଡ଼ିଛି, ଯାହା ଖେଳାଳିଙ୍କ ପାଇଁ ଅନେକ ନିରାଶ ସୃଷ୍ଟି କରୁଛି। ଯଦି ଏହି ପରିସ୍ଥିତିରେ ଜାରି ରହେ, ତେବେ ତାଙ୍କ ଅଧିନାୟକତ୍ୱ ଉପରେ ଆହୁରି ଅଧିକ ପ୍ରଶ୍ନ ଉଠିବ। ଏଭଳି ପରିସ୍ଥିତିରେ ରୋହିତ ଶର୍ମାକୁ ପୁଣି ଥରେ ଦଳରେ କମାଣ୍ଡ ଦିଆଯାଇପାରେ ବୋଲି ଚର୍ଚ୍ଚା ହୋଇଛି। ତ ପ୍ରଶଂସକଙ୍କ ପାଇଁ ଆଇପିଏଲ୍ 2024ରେ ବଡ଼ ଖୁସି ଖବର ଦେଖିବାକୁ ମିଳିପାରେ ନେକ୍ସଟ ମ୍ୟାଚ୍ରେ, କାରଣ ଯୋଉ ମୁମ୍ବାଇ ଇଣ୍ଡିଆନ୍ସରେ ଲଗାତାର ଦୁଇଟି ମ୍ୟାଚ୍ ହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ନିରାଶ ହୋଇଛନ୍ତି। ଦର୍ଶକମାନେ ବହୁତ ରାଗି ଯାଇଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାକୁ ଏହା ଅଧିନାୟକ ପଦ ଛାଡ଼ିବାକୁ ଦାବି କରୁଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ରୋହିତ ଶର୍ମା କ୍ୟାପ୍ଟେନ୍ କରିବା ପାଇଁ ଦାବି ଚର୍ଚ୍ଚା ହେଉଛି। ତ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିପାରେ କି ରୋହିତ ଶର୍ମା କ୍ୟାପ୍ଟେନ୍ ହେବେ କି ନାହିଁ, କି ହାର୍ଦ୍ଦିକ ପାଣ୍ଡ୍ୟା ତ ତାଙ୍କର ଯୋଉ ଅଧିନାୟକ ଦାୟିତ୍ୱ ତା ତୁଲାଉଛନ୍ତି କି ନାହିଁ, କି ବଜାୟ ରଖୁଛନ୍ତି ନାହିଁ, ତା ସମୟ ହିଁ ତ କହିବ। ତ ଇଏ ଥିଲା ବଡ଼ ଅପଡେଟ୍, ଯୋଉ ମୁମ୍ବାଇ ଇଣ୍ଡିଆନ୍ସଙ୍କ ତରଫରୁ ଆସିଥିବା ଆଇପିଏଲ୍ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି କି ରୋହିତ ଶର୍ମା ହେଇପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯୋଉ ମୁଁ ଆପଣଙ୍କୁ ଜଣାଇଲି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।